ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମହାରାଷ୍ଟ୍ରରେ ପୁଣି ବାଜି ମାରିଲେ ଏକନାଥ ସିନ୍ଧେ, ବାଚସ୍ପତି ପଦ ଜିତିଲେ ଭାଜପା ପ୍ରାର୍ଥୀ ରାହୁଲ ନାର୍ଭେକର। ଅଘାଡ଼ିର ଦୁଇ ବିଧାୟକ ଦେଲେ ସମର୍ଥନ। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପୋଲିସ ଚଳାଇଛି ତଦନ୍ତ। 134 ଜଣ ସିନିୟର ଛାତ୍ରୀଙ୍କୁ ପଚରାଉଚରା କରୁଛନ୍ତି ମହିଳା police. Hostel warden, assistant warden, ଛାତ୍ରୀ ନିବାସର ସମସ୍ତ କର୍ମଚାରୀ ତଦନ୍ତ ପରିସରଭୁକ୍ତ। ବିଧାନସଭାରେ ଉଠିବ କଲେଜ ରାଗିଂ। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ପ୍ରସଙ୍ଗ ଉଠାଇବେ ବିରୋଧୀ। ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ ବାହାରିଲା ଆଡ଼ପ ଅଭଡ଼ା। ଅମରନାଥ ଯାତ୍ରାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ଭଣ୍ଡୁର କରିଦେଲେ ଗ୍ରାମବାସୀ। ସାହସୀ ଗ୍ରାମବାସୀଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲେ ଉପରାଜ୍ୟପାଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାରାଷ୍ଟ୍ର ରାଜନୀତି, ଏକନାଥ ସିନ୍ଧେ ପୁଣି ମାରିଛନ୍ତି ବାଜି। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ହେଲେ ଭାଜପା ପ୍ରାର୍ଥୀ ରାହୁଲ ନାର୍ଭେକର। ଏମଭିଏ ପ୍ରାର୍ଥୀ ରାଜନ ସାଲଭିଙ୍କୁ ପରାସ୍ତ କରି ନୂଆ ବାଚସ୍ପତି ହୋଇଛନ୍ତି ରାହୁଲ। ବିଜୟ ପାଇଁ 144 ଖଣ୍ଡ ଭୋଟର ଆବଶ୍ୟକତା ଥିବାବେଳେ ରାହୁଲ 164 ଖଣ୍ଡ ଭୋଟ ପାଇ ରାହୁଲ ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ହୋଇଛନ୍ତି। ବାଚସ୍ପତି ପଦ ପାଇଁ ଶିବସେନା ବିଧାୟକ ରାଜନ ସାଲଭି ନାମାଙ୍କନ ଭରିଥିବା ବେଳେ ଭାଜପା ପକ୍ଷରୁ ନାମାଙ୍କନ ଭରିଥିଲେ ରାହୁଲ ନାର୍ଭେକର। ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ଦଳୀୟ ବିଧାୟକଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଥିଲେ ଶିବସେନା ନେତା ଉଦ୍ଧବ ଠାକରେ। କହି ରଖୁ କି କଂଗ୍ରେସର ନାନା ପାଟୋଲେ କଂଗ୍ରେସ ଛାଡ଼ିବା ପରେ ଗତ ଫେବୃଆରୀ ମାସରୁ ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ପଦବୀ ଖାଲି ପଡ଼ିଥିଲା। ଆସନ୍ତାକାଲି ବିଧାନସଭାରେ ବହୁମତ ପରୀକ୍ଷା ହେବ। ଏହା ପୂର୍ବରୁ ମହାବିକାଶ ଅଘାଡ଼ିର ଦୁଇ ବିଧାୟକ ଭାଜପା ବାଚସ୍ପତି ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି। ବିଜେବି କଲେଜର ଯୁକ୍ତ 3 କଳା ବିଭାଗର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ଚଳାଇଛି ତଦନ୍ତ। ଆତ୍ମହତ୍ୟାର କାରଣ ଖୋଜିବାକୁ ପୋଲିସ ଛାନଭିନ କରୁଛି। 134 ଜଣ ସିନିୟର ଛାତ୍ରୀଙ୍କୁ ପଚରାଉଚରା କରୁଛନ୍ତି ମହିଳା police. Hostel warden, assistant warden, ଛାତ୍ରୀ ନିବାସର ସମସ୍ତ କର୍ମଚାରୀ ତଦନ୍ତ ପରିସରଭୁକ୍ତ ରହିଛନ୍ତି। କମିଶନରେଟ୍ ପୋଲିସର 3ଟି ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛରେ 3 ଜଣ ସିନିୟରଙ୍କ ସନ୍ଧାନ ପାଇବାକୁ ଚାଲିଛି ପଚରାଉଚରା। ଏ ସମ୍ପର୍କରେ ଜୋନ୍ 4 ଏସିପି ସୂଚନା ଦେଇଛନ୍ତି। ସେପଟେ ରୁଚିକାଙ୍କ ଆତ୍ମହତ୍ୟା ପରେ 6 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏ ନେଇ କାରୁବାକି ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ପଚରାଉଚରା କରୁଛି police. Police hostel register check କରୁଛି। ସେପଟେ ରୁଚିକା କାହିଁକି ଆତ୍ମହତ୍ୟା କଲେ ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ତାଙ୍କ ହାତଲେଖା ଗୋଟିଏ ଚିଠି ପୋଲିସକୁ ମିଳିଛି। ସେପଟେ ରୁଚିକା କାହିଁକି ଆତ୍ମହତ୍ୟା କଲେ ତାହା ସେ ଏକ ଚିଠିରେ ଲେଖିଛନ୍ତି। ସିନିୟରଙ୍କ ରାଗିଂ ପାଇଁ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ଲେଖିଛନ୍ତି। 3 ସିନିୟରଙ୍କ ଅତ୍ୟାଚାର ସହି ନପାରି ସେ ଶେଷରେ ଆତ୍ମହତ୍ୟା କରିଥିବା ନୋଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ଏହି ନୋଟ୍ରେ କାହାର ନାଁ ସେ ଲେଖିନାହାନ୍ତି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ ବିରୋଧୀ ଭାଜପା ଓ କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି ରାଜ୍ୟର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ରାଗିଂ ହେଉଛି। ଏନେଇ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ରାଗିଂ ରୋକିବା ପାଇଁ ସରକାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୋହନ ମାଝୀ ମତ ରଖିଛନ୍ତି। ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। ଗର୍ଭଗୃହ ଭିତରେ ଥିବା ଅବସ୍ଥା ତଥା କଳାହାଟ ଦ୍ୱାରରେ ରୂପା ଛାଉଣି ଲଗାଯିବା ସମ୍ପର୍କରେ ଅନୁଧ୍ୟାନ କରିଛି ଟିମ୍। ଏହି ଟିମ୍ରେ ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ, ଦିଲ୍ଲୀର କଞ୍ଜରଭେସନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଭୀମା, ଏଏସ୍ଆଇ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ଥିଲେ। ଗର୍ଭଗୃହର ଅବସ୍ଥା, ନାଟ ମଣ୍ଡପ, ଭୋଗ ମଣ୍ଡପ, ବିଭିନ୍ନ ଦ୍ୱାରର ଗୁମୁଟ, ମେଘନାଦ ପାଚେରୀ, କଳାହାଟ ଦ୍ୱାରରେ ରୂପା ଛାଉଣି କାମ ଓ ଶ୍ରୀମନ୍ଦିର ପରିସର ପାର୍ଶ୍ୱ ମନ୍ଦିର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛି ଟିମ୍। ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଶ୍ରୀଜୀଉ। ଏବେ ଭକ୍ତଙ୍କ ଗହଳି ଲାଗିଛି ଶ୍ରୀଗୁଣ୍ଡିଚା ମନ୍ଦିରରେ। ତେବେ ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ଅଭଡ଼ା। ତେବେ ଆଡ଼ପ ଦର୍ଶନ ଓ ଆଡ଼ପ ଅଭଡ଼ା ପାଇବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବା ପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ପରେ ଶ୍ରଦ୍ଧାଳୁଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଛଡ଼ାଯାଇଥିଲା।
ଗତକାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ହୋଇଥିଲା। ରଥ ଉପରେ ସନ୍ଧ୍ୟା ଧୂପ ସରିବା ପରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଥିଲେ। ଅମରନାଥ ଯାତ୍ରାରେ ହୋଇଥାନ୍ତା ଆତଙ୍କବାଦୀ ଆକ୍ରମଣ, ଏଥିପାଇଁ ହୋଇଥିଲା ଏକ ବିରାଟ ଷଡ଼ଯନ୍ତ୍ର। ତେବେ ଏହାକୁ ଭଣ୍ଡୁର କରିଛନ୍ତି ଜାମ୍ମୁ କାଶ୍ମୀରର ରେସି ଜିଲ୍ଲାର ତୁକସନ ଗ୍ରାମବାସୀ। ଗ୍ରାମବାସୀ କୌଶଳ କରି ଦୁଇ ଆତଙ୍କୀଙ୍କୁ ପୋଲିସରେ ଧରାଇ ଦେଇଛନ୍ତି। ସେମାନଙ୍କ ନିକଟରୁ ଦୁଇଟି AK-47 rifle, 7ଟି ଗ୍ରେନେଡ୍ ଏବଂ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଗ୍ରାମବାସୀଙ୍କ ସାହସିକତା ପାଇଁ ଡିଜିପି ସେମାନଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଥିବା ବେଳେ ଜାମ୍ମୁ କାଶ୍ମୀର ଉପଜିଲ୍ଲାପାଳ ମନୋଜ ସିହ୍ନା ଗ୍ରାମବାସୀଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି। ଗିରଫ ହୋଇଥିବା ଏହି ଦୁଇ ଆତଙ୍କବାଦୀ ଲସ୍କର ଏ ତୋଏବାସର ସଦସ୍ୟ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ବିଦ୍ୟୁତ୍ ସବଷ୍ଟେସନରେ ଗତକାଲି ବିଳମ୍ବିତ ରାତିରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। 10ରୁ 15 ଜଣ ଦୁର୍ବୃତ୍ତ ମୁହଁରେ ଗାମୁଛା ବାନ୍ଧି ହାତରେ ବନ୍ଧୁକ, ଛୁରୀ ଓ ଚେନ୍ ଧରି ବିଦ୍ୟୁତ୍ ସବଷ୍ଟେସନରେ ଲୁଟ୍ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ପ୍ରଥମେ ପାଚେରୀ ଡେଇଁ ସବଷ୍ଟେସନରେ ଭିତରେ ପ୍ରବେଶ କରି ବିଦ୍ୟୁତ୍ କର୍ମଚାରୀଙ୍କୁ ଧମକ ଦେବା ସହ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଦୁର୍ବୃତ୍ତମାନେ ଏକ ବାଇକ୍, 11ଟି ମୋବାଇଲ, ଟ୍ରାନ୍ସଫର୍ମର କଏଲ୍ ଆଦି ଲକ୍ଷାଧିକ ଟଙ୍କା ମୂଲ୍ୟର ବିଦ୍ୟୁତ୍ ସରଞ୍ଜାମ ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଖବର ପାଇ ବେଲପାହାଡ଼ ବିଦ୍ୟୁତ୍ ସେକ୍ସନ ଏସ୍ଡିପିଓ ଜ୍ୟୋତିକାନ୍ତ ପାତ୍ର ସବ୍ ଷ୍ଟେସନରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚି ଏହାର ତଦନ୍ତ ଚଳାଇଛନ୍ତି। ଲୁଟ୍ ସମ୍ପର୍କରେ ପୋଲିସ ଏଯାବତ୍ କୌଣସି ସୁରାଗ ପାଇପାରିନାହିଁ। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ସୃଷ୍ଟି ହେବ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ ମଧ୍ୟ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।